ନମସ୍କାର, ଜୁହାର, ଜୟ ମାଁ ଗଞ୍ଜାହାଳି, ଜୟ ମାଁ ସମଲେଇ। ତ ପ୍ରୟାଗରାଜରେ ଏଇଟା ଡେ ନମ୍ବର 2ର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଫିଲହାଲ ଏବେକା 6:51 ହେନ୍ତା ହେଇଗଲା ନା, ଆମେ ଉଠି ପଡ଼ଲୁ ନା, ମାନେ ବହୁତ ଟାଇମ୍ରେ ଉଠିଲୁ ଆଉ ଟିକେ ଆମେ ବସିଥିଲୁ। ଆଉ ଚେତନ ଉଠିକି ରେଡ଼ି ହେଲେ ନା। ଆମର ଲିପନ ପାର୍ଟନର ସିଆଡ଼େ ଟିକେ ଦେଖିଦିଅ ମୁଖଡ଼ା ଟିକେ। ଆମର ପ୍ରଶାନ୍ତ, ଆମର ସୁବିଧା କିଛି ଏନ୍ତା ଅଛି ଦେଖ। ଏଟା ମାନେ ବେଡ଼୍ ମାନେ ଅଛି, ଗୋଟେ ବେଡ଼୍ ଇନେ ଚେତନ ଥିଲେ, ସେନ ମୁଇଁ ଥିଲି, ମୋର୍ ବେଟା ଲାଖ ଅଛି, ଲିପନ ଥିଲା ଆର୍ ସେନେ ହେଲା ପ୍ରଶାନ୍ତ ଥିଲା। ତ ଆଜି କାଣା ମସ୍ତି କର୍ମା, କାଣା ଏନ୍ଜୟ କର୍ମା ଯେ ଆପଣମାନଙ୍କୁ ସବୁ ସେୟାର କର୍ମା ଲାଗି ବହୁତ ଟ୍ରାଏ କର୍ମା। ଯେତେ ଦେଖି ପାରବାଟା ଦେଖାମା, ଆଉ ନାଇଁ ଦେଖି ପାରଲା କାଣା କର୍ମା ହୋ। ତ ଚାଲ ଯିମା। ଆଉ ସଙ୍ଗମ କହ କି କାଣା? ସଙ୍ଗମ କାଁ କି ଯମୁନା, ହେଟା କାଁଟା?
ସଙ୍ଗମ, ସଙ୍ଗମ। ତ୍ରିବେଣୀ ସଙ୍ଗମ।
ତ୍ରିବେଣୀ ସଙ୍ଗମରେ ଏବେକା ସ୍ନାନ କରବାର ଆମର ପ୍ଲାନିଂ ଅଛେ, ତ ଆମେ ଯାଉଛୁଁ ସ୍ନାନ କର୍ମା, ଆପଣମାନଙ୍କୁ ସବୁ ସେୟାର କର୍ମା। ତ ଭେଟମା ବାହାରେ। ତ ଆମେ ଗୁଡ଼ା ଭିତରେ ଥିଲୁ, ଚେତନ ଆସୁଛନ୍ ଆର୍ ଇଆଡ଼େ ସୂର୍ଯ୍ୟ ଉଦୟ ହଉଛେ ପରେ ଦେଖବାର୍ ଲାଗି ଯାଉଛୁଁ ଆମେ। ଚାଲ ଯିମା।
ତ ଫାଇନାଲି ଆମେ ଗାଧବାର୍ ଲାଗି ବାହାରନୁ। ତ ଏଇନେ ଅଟକିଛୁ, ଏନେ ଗୋଟେ ତିନ୍ ଛକ ଭଳିଆ ଅଛି। ତ ଏଇଟା କେନ୍ ଏକାଡେମୀ କାଣା ଯେ ସେମାନେ ରନିଂ କରୁଛନ୍, ଦେଖିପାରୁଥିବେ। ତ ଏଇ ରାସ୍ତା ଗୋଟେ ଅଛି ଯେନ୍ଟା ଇଆଡ଼େ ବି ଗାଧି ଗଲେ ହେବା, ପାଖ ପଡ଼ବା ବୋଲୁଛନ୍, ଆଉର୍ ଗୋଟେ ଇଆଡ଼େ ଗୋଟେ ଟିକେ ଦୂର ପଡ଼ବା ବୋଲୁଛନ୍। ତ ଆମେ ଯେନ୍ ଇ ପାଖ ଆଡ଼େ ରାସ୍ତା ଆଡ଼େ ବ୍ୟାକ୍ କ୍ୟାମେରା ଦେଖଉଛେ ମୁଇଁ। 9 ଡିଗ୍ରୀ ସେଲସିୟସ୍ ଏବେ ବି ଅଛେ। ତାହେଲେ ଏବେ କେତେ ବାଜିଲା ନା, ଟାଇମ୍ ହେଲା ନା 7:11, 7:13 ହେଲା ନା, ଫିର୍ ବି ଏବେ ବି 9 ଡିଗ୍ରୀ ସେଲସିୟସ୍ ଅଛି। ତାହେଲେ ତ ଜାନିପାରୁଥିବ କେତେ ଶୀତ ଲାଗୁଥିବା ଇନ।
ତ ଫିଲହାଲ ଆମେ ଯାଉଛୁ ସଙ୍ଗମ ନଦୀକେ ବୁଡ଼ ଦେବାର୍ ଲାଗି, ମାନେ ଗାଧବାର୍ ଲାଗି। ଆଉ ସକାଲୁ ଆମେ 5 ବଜେ କି 6 ବଜାରୁ ଚାଲୁଛୁଁ ଯେ ଚାଲୁଛୁଁ, କେତେ ବଜେ ଏ ସୋର୍ ନାଇଁ ପାସି, ଚାଲୁଛୁଁ ଯେ ଚାଲୁଛୁଁ। ଆରୁ ଏଇଟା ବହୁତ ଦୂର ଆସିଲା ପରେ ବି ଆର୍ ବହୁତ ଦୂର ଦେଖୁଛେ। ତାହେଲେ ଆମକେ 9, 9:30 ବାଜି ଯିବା ସେ ସଙ୍ଗମ ନଦୀ। ହଁ, ଏବେ ଇଏ କରଲୁ କହିଲେ।
ଏଇଟା ଦେଖିପାରୁଛ ଯେନ୍ଟା କି ଟେମ୍ପରାରୀ ଟଏଲେଟ୍ ମାନେ ବନିଛେ, ବଟ୍ କମ୍ପ୍ଲିଟ୍ ନାଇଁ ହେବାର ଆରୁ ବି ଲୋକମାନେ ଏଥିରେ କାଣା କାଣା କରିଦଉଛନ୍, କାଣା କହେବି।
ତ ଲୋକମାନେ କହୁଥିଲେ କି ପିଇବା ପାଣିର ବହୁତ ଅସୁବିଧା ହେଲା। ଦେଖ, ଏଇଟା ୱାଟର ATM ଲାଗିଛି, ଯେନ୍ଟାକି ସୁଇଚ୍ ପ୍ରେସ୍ କଲେ ପାଣି ବାହାରସି। ତିନିଟା ପାଣି ବୋତଲ ଛିନବାର ସୁବିଧା ଅଛି, ତିନିଟା ସୁଇଚ୍ ଅଛି। ଆଉ ଭାବୁଥିଲୁ ସାଇଡ଼୍ରେ ସ୍କାନର ଲାଗିଛେ ଯେ ପଇସା ଦେଇକରି ନେସନ୍ ବୋଲିକରି, ହେଲେ ପଇସା ଦିଆ ଦୁଇ କିଛି ସିଷ୍ଟମ୍ ନାଇଁ, ସୁଇଚ୍ ପ୍ରେସ୍ କଲେ ପାଣି ବାହାରସି।
ଚାଲି ଚାଲି ବହୁତ ଦୂର ଆଇଲୁ ନା, ପାଏନ୍ ଶୋଷ ଲାଗଲା, ପାଏନ୍ ବୋତଲ କେତେ ଘିନଲୁ 20 ଟଙ୍କା ଦେଇକରି। ଆରୁ ଇନା ସେ ଗଙ୍ଗା ପାଏନ୍ ନେଇକରି ଯିମୁ ନା। ଭିଡ଼ ଦେଖୁଛ ତ, ଏଇଟା ସଙ୍ଗମ ନଦୀର gate, main gate, entry gate. ଆଉ ଏଇଟା ସଙ୍ଗମରୁ ରିଟର୍ନ କରୁଛନ୍ ଆଉ ଅଧେକ ଲୋକ ଯାଉଛନ୍। ଦେଖୁଛ ତ ଏଇ ଭିଡ଼। ଭିଡ଼କେ ବହୁତ ପରେଶାନ କେ ସାମନା କରଲା ପରେ ଆମେ ଆସିଗଲୁ ନା। ଆମେ 7 ବଜେ କି 6 ବଜେ ବାହାରଲାଟା ଏଇଟା 10, 10:30 ହେଲା ଏଇଟା ପହଞ୍ଚିଛୁ। ଦେଖ ଏଇଠି ମାନେ କିନ୍ଦ୍ରି କିନ୍ଦ୍ରି। ତ 12 ବାଜସି ନା, ଆରୁ ଆମେ ବୋଟ୍ ବୁକ୍ ହବା ଲାଗି ଆଇଛୁଁ, ହେଲେ ଟିକେଟ୍ ନାଇଁ ମିଲବା ନା, ଝଗଡ଼ା ହଉଛେ, ଏମର୍ଜେନ୍ସି ପୋଲିସର ବୋଟ୍ ଆସୁଛନ୍, କାଣା ପ୍ରୋବ୍ଲେମ୍ ହେଲା ଯେ, ଆର୍ ହେ ପାଖେ ଝଗଡ଼ା ବି ହଉଥିଲା, ଭିଡିଓ ନାଇଁ ବନେଇ ପାରେ। ସବକେ ବାହାର କରିଦଉଛେ ପୋଲିସ ମାନେ, ତମେ ଦେଖୁଥିବ ଏଟା।
ଦେଖ ପୁଲିସ ମାନେ।
नाव का संचालन बंद हो चुका है, आप लोग अपनी नाव बंद कर दीजिए।
ଟାଇମ୍ ହେଇଗଲା ନା 12 କି 12:30 ଏନ୍ତା। ଆର୍ ଏମାନେ ଦୁଇଟା ଜଗିଛନ୍ ପ୍ୟାଣ୍ଟ ସାର୍ଟ କେ। ତାପରେ ଆମେ ଗାଧି କରି ଆସିଲା ପରେ ସେମାନେ ଗାଧି ଯିବା। ଆଉ ଏଇଟା ତ ଜାଣିଛ ତ୍ରିବେଣୀ ସଙ୍ଗମ, ଯେନ୍ଟା ସଙ୍ଗମ ବୋଲସନ୍, ହେତେବେଲେ ତମକୁ ଗେଟ୍ର ଏଣ୍ଟ୍ରି ବିଲା ବି ଦେଖିଥିନୁ। ଆଉ ବୋଟ୍ ବୋକବା ଲାଗି ଯାଇଥିନୁ ତ ଦେଖିଲ କାଣା ରିଜେକ୍ଟ କରିଦେଲେ। ରିଜେକ୍ଟ ମାନେ ବୋଟ୍ ଏକା କେନ୍ଟା ଗୋଟେ ବୁଡ଼ିଗଲା, କାଁ ହେଲା ଯେ। ହଁ ଦେଖ, ରେସ୍କ୍ୟୁ ଟିମ୍ ବି ସେ ବୋଟ୍ ନୁରି ନୁରି ବୁଲୁଥିଲା ଏଟା। ଆରୁ ତାପଛେ ସବୁ ଲୋକ ବନ୍ଦ କରି ଦିଆଗଲା। ତ ଚલો ଆମେ ଗାଧି ସାରିଲା ପରେ ଭେଟୁଛୁଁ। ଆମେ ଗାଧି କରି ଆସ୍ଲୁ, ସେମାନେ ଗାଧି ଯାଇଛନ୍। ଏ ମାନେ ଗାଧି କରି ବୋଟ୍ ସୋଟ୍ ପିନ୍ଧୁଛନ୍, କପଡ଼ା ଲତା ଲତା ଅଛି। ଆମେ ବଡ଼ ହନୁମାନ ମନ୍ଦିର ବୋଲି ଗୋଟେ ଅଛି, ଇନକା ଆସିଥିଲୁ ତ।
କିଲା ହନୁମାନ।
ହଁ, ଲେଟେ ହୁଏ ହନୁମାନ ବୋଲି। ତ ଏଇଟା ବହୁତ ଭିଡ଼ ଅଛନ୍, ଏ କିଲା ଭିତରେ ଅଛନ୍। ଏଇଟା ହନୁମାନ ଭଗବାନର ତାଙ୍କର ଏଇଟା ମାନେ ବନେଇଛି ଛବି ମାନେ କାଣା କାଣା କରିଥିଲେ ହନୁମାନ ଆଉ ସୀତା, ହନୁମାନ ସୀତା ସେ। ଏଇଟା ତ କାଣା ଯେ ଜାଣିଥିବ, ଗାଁ ଗହଳିରେ ଆମେ ଛୋଟ ବେଲେ ଖାଉଥିଲୁ ଯେନ୍ଟା ଚେରନିଆ ଚକୋଲେଟ୍ ଯେ ଏବେ ଟଙ୍କାଟେ ନୁଛି ଆମର ଆଡ଼େ।
ଚେରନିଆ ଚକୋଲେଟ।
ବାକି ଏଇଟା ନା ଓଜନ ତି ମିଲୁଛେ।
ପାଚକ ଚକୋଲେଟ ତ।
ଏଟା ଘିନଲୁ, 20 ଟଙ୍କାରେ ଘିନଲୁ।
ହଁ ଯେ।
100 ଗ୍ରାମ ହେଲେ।
ପାଚକ ଚକୋଲେଟ।
ଦିଅ ତ ଖାଇସି। ହଁ, ତ ଏବେ ସେଟା ଖାଇ ସାରିଲା ପରେ ଏବେ ଏଇଟା କିଣୁଛନ୍ ଖାଇବା ଲାଗି, ଟେଷ୍ଟ କରବା ଲାଗି।
ତାରପରେ ପହଞ୍ଚି ଯାଇସୁଁ ବାବାମାନଙ୍କର ଆଖଡ଼ା ଆଡ଼େ। ଆଉ ଏଇଟା ହଉଛି ସେ ବାବାମାନେ।
ତ ଏବେ କା ଶୁଣବା କା ମିଲିଛେ କି ଯୋଗୀ ଜି ଆସିଛନ୍ ପୁରେ। ରାସ୍ତା ଖାଲି କରୁଛନ୍ ଏଇଟା ଦେଖୁଛ କି ନାଇଁ ପୁଲିସ ମାନେ। ତ ଚલો ଯଦି ପସିବଲ ବୋଲେ ମାନେ ପହଞ୍ଚି ପାରୁଛ ବୋଲେ ଯୋଗୀ କେ ଦେଖାମା। ମାନେ ସେ ବୋଲେରୋ ତ ଉଡ଼ି ଯିବା ହୋ, କାଣା ଦେଖାମା। ଚାଲ ଫିର ବି ଦେଖମା କାଣା ହଉଛି। ସକାଳେ ଦେଖିଥିଲୁ ସୂର୍ଯ୍ୟୋଦୟ ହେଇଛନ୍, ଦେଖ ସୂର୍ଯ୍ୟାସ୍ତ ଏନ୍ତା ହଉଛେ।
ରାସ୍ତାରେ ଭେଣ୍ଡିଂ ମେସିନ୍ ଦେଖିଲାକେ ଲିପନ ଜୁସ୍ କିଣୁଛନ୍, ଦେଖୁଥିବ।
ଆମେ ଏଠି କିଣୁଛୁ।
ହଁ, ଗୋଟେ ମାଙ୍ଗ ମୋର ଲାଗି ଲସ୍ସି ମାଙ୍ଗବ ହଳଦୀରାମ।
ମିଲିଗଲା। ଗୋଟେ ଥର ଇସ୍ୟୁ ଲାଗି ଅଟକି ଯାଇଛି, ଆର ଅର୍ଡର କଲୁ ଅଲଗାଟା, ଅଲଗା ମସିନ୍ ଦୁଇଟା ଥିଲା କି ନାଇଁ ରେ ମାନେ ଗୋଟେ। ତ ଫିଲହାଲ ଆମେ କ୍ୱାର୍ଟରକେ ଆସିଲୁ। ସକାଳେ ଯେନ୍ଟା ବାହାରିଥିଲୁ ଏଛନକା ଘର ପହଞ୍ଚିଲୁ। ଆଉ ସେ କୋଲଗେଟ୍ ବ୍ରସ୍ ମାନେ ବେଗ୍ରେ ଧରିଥିଲୁ, ସେଟା ରଖିଥିଲୁ। ଆର୍ ଏଇଟା ଡ୍ରୋନ୍ ଶୋ ହେବା ଆଇଛନ୍ ଯେ ଆର୍ ଦେଖି ଯାଇଛୁଁ, ଯେନ୍ଟାକି କାଲିର ଭିଡ଼ିଓରେ ଯେନ୍ଟା ଦେଖିଥିଲ। ଆଜି ବି ସେ ଡ୍ରୋନ୍ ଶୋ ହେବା ବୋଲେ ଆମେ ଡ୍ରୋନ୍ ଶୋ ଯେନ୍ ଲୋକ ପାଖରୁ ନେଇ ଉଡ଼ସି କେଁ, ସେ ପାଖକେ ଯିବା ଲାଗି ଟ୍ରାଏ କରୁଛୁଁ। ଦେଖମା ଯାଉଛୁଁ କି କେନ୍ତା ହଉଛି।
ଲୋକମାନେ ବି ନାଇଁ ଜାନପାରତା କାଲି ପହଲା ଷ୍ଟାର୍ଟ ହେଇଛି।
ଲୋକମାନେ ବି ନାଇଁ ଜାନବାର୍। କାଲିର ପହଲା ଷ୍ଟାର୍ଟ ହେଇଛି।
ପଚରାଲେ ବି ନାଇଁ ଜାନ।
ଲୋକକେ ପଚରାଲେ ବି ନାଇଁ ଜାନବାର। ହେଲେ ଆମେ ଯାଇ ପାରଲୁ ଯଦି ପାଖକେ ବୋଲେ ଦେଖାମା।
ଯଦି ଯାଇପାରମୁ ବୋଲେ
ଆଉ ଚલો।
ତ ଦେଖିପାରୁଥିବ, ଏଇ ପାଖ ଏକା ଡ୍ରୋନ୍ ଶୋ ଯେନ୍ଟାକି ଷ୍ଟାର୍ଟ ହେଇଥିଲା।
जाइए आप लोग अब यहाँ से जाइए, खत्म हो गया आज।
ତ ଏ ସରିଗଲା, ତାରପରେ ମାନେ ଜନା ବୋଲୁଛନ୍।
चले जाइए आप। चले जाइए भैया, आप लोग अब चले जाइए।
चलिए आप लोगों ने, चलिए बेटा, जाओ।
चले जाइए सब लोग, खत्म हो गया।
चलिए चलिए चलिए, कल आना। चलो बेटा, चलो।
आराम से, उसको ना तोड़ देना भैया, उसको ना तोड़ दो।
ଲୋକମାନେ ଆସିକରି ପୁରା ବ୍ୟାରିକେଡ୍ ମାନେ ଚଢ଼ି ଦଉଛନ୍, ସେଥିର୍ ଲାଗି ମନା କରୁଛନ୍ ଏଇଟା ଯାଅ ବୋଲିକରି। ଦେଖିପାରୁଥିବ, ଏଟା ଭିଡ଼ ତ ବେଶୀ ଅଛେ। ଯେନ୍ ଆମର ଜୁଆନ ପିଲାମାନକେ ଦେଖିଲେ ସେମାନେ କାଁ ବୋଲଛନ୍, ଭଣ୍ଡାରା କେନ୍ ଲୋକ ଅଛେ ବୋଲୁଛନ୍ ନା ଖାଲି ଯେନ୍ ଲୋକ ଦେଖ।
ଆଉ ଏବେ ତମେ ଦେଖିଲ ଲେଜର ଶୋ, ସେଟା ଲେଜର ଡ୍ରୋନ୍ ଶୋ। ଆର୍ ଆଜ ଏଛେନ୍ କରି କାଣା ପ୍ରୋଗ୍ରାମ ଚାଲିଛି, ଚାଲ ତମକୁ ଦେଖ।
ତ ଆମେ ରାତିନେ ଇସନ୍ କେତେ ବାଜିଛେ, ଟାଇମ୍ କେତେ ହେଇଛେ ହୋ?
ବାଜିଛେ
ଟାଇମ୍ ଟିକେ ଦେଖ।
9 ବାଜିଲା ନା।
ଏଟା 8:45 ହେଇଛେ। ଆର୍ ଏଇଟା ଆମେ ବୁଲୁଛୁଁ ପ୍ରୟାଗରାଜର ଯୋଉ ମହାକୁମ୍ଭ। ଏଟା ନଲ୍ ମାନେ ଅଛି ଯେନ୍ଟା ଆମର ଗାଁ ନେ ଏମିତି ନଲ୍ ନେଇ ନା, ଲେକିନ୍ ଇନେ ଟେମ୍ପୋରାରୀ ଲାଗି ବନେଇଛନ୍।
ଭାଇ, କାଣା କହେମି, ଏନ୍ତା ମଜା ଲାଗୁଛେ ପ୍ରୟାଗରାଜରେ, ନିଦ ଲାଗୁଛେ, ଫିର ବି ଦେଖବା ଲାଗି ମଜା ଲାଗୁଛେ। ଏ ଦେଖ, ଯାକେ ମୁଇଁ ଜାନ ଭାବୁଛେ, ଦେଖ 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 ଦେଖ। ତ ବୁଲି ବୁଲି ବହୁତ ଟାଇମ୍ ହେଇଗଲା ନା, ଆଉ ଆମର ଯେନ୍ ମୋବାଇଲରେ ବ୍ଲଗ୍ ବନାଉଥିଲୁ ସେଟା ବି ସଟ୍ ଡାଉନ୍ ହେଇଗଲା। ମୁଇଁ ଇ ମୋବାଇଲରେ ବ୍ଲଗ୍ ବନଉଛେଁ, ଇ ମୋବାଇଲ ଗୋପ୍ରୋରେ ବ୍ଲଗ୍ ବନଉଛେଁ। ଆଉ ରାତ ବେଲା ଟିକେ ନଜାରା ଏମିତି ଦେଖବା ଲାଗି ମିଲୁଛେ ଦେଖ। ଆଉ ଯେତେ ଜିନିଷ ତ ଦେଖେଛନ୍ ପୁରା କାଫି, ଆମର ଗୋଡ଼ ମାନେ ଦୁଖଲା ନା ହେଲେ ଏଇଟା ସରବାର ନାହିଁ, କମ ସେ କମ 40 କିଲୋମିଟର ଏନ୍ତା ଚାଲ।
ଦେଖ, ଭିତରେ ତ ନୋ ଏଲାଉ କ୍ୟାମେରା, ବାକି ଦେଖେଇ ଦଉଛେଁ ଟିକେ ଟିକେ। ତ ଫିଲହାଲ ଆମେ ଘରକେ ଆସିଲୁ ନା, ଆମର ରୁମ୍କେ। ଆଉ ଏବେକା ଆମେ ମୁହଁ କାନ ଧୋଇକରି ଫ୍ରେଶ୍ ହେଲୁ, ଏବେକା ଖାଇଯିମା, ତାପରେ ରେଷ୍ଟ କର୍ମା, କାଲି ସକାଲେ ଉଠମା। ଆଉ ତ ଆଜିର ବ୍ଲଗ୍ ଭିଡ଼ିଓଟା ଏତେ ଥିଲା। ଭିଡ଼ିଓ ଯଦି ଭଲ ଲାଗିছে ବୋଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ତ ଭେଟମା ଆଉ କାଲିର ବ୍ଲଗ୍ ଭିଡ଼ିଓରେ, ଆଉ ଇଣ୍ଟରେଷ୍ଟିଂ ହେବା, ଆର୍ କାଣା କାଣା ଭଲଟା ଦେଖମା, ସବୁ ଆପଣମାନଙ୍କୁ ସେୟାର କର୍ମା। ତ ରଖୁଛୁ ଇନୁ। ଜୟ ମା ଗଞ୍ଜାହାଳି, ଜୟ ମାଁ ସମଲେଇ।